ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଶୁଣିବା ସୁନ୍ଦର କାହାଣୀଟିଏ, ଯେଉଁ କାହାଣୀର ନାମ ହେଉଛି ଅପନିନ୍ଦା। ଆସନ୍ତୁ ଶୁଣିବା। କେଶବଚନ୍ଦ୍ର ପତ୍ନୀଙ୍କ ସହଧର୍ମିଣୀ ହେଉଛନ୍ତି କୁସୁମ ଦେବୀ। କିନ୍ତୁ ତାଙ୍କୁ କେହି କୁସୁମ ଡାକିଲେ ତାଙ୍କ ମରମ ଜଳିଯାଏ। ସାଙ୍ଗସାଥି ସମସ୍ତଙ୍କୁ ଏ ପୁରୁଣାକାଳିଆ ନାଁରେ ତାଙ୍କୁ ନ ଡାକିବା ପାଇଁ ମ୍ୟାଡ଼ାମ୍ ତାଗିଦ କରିଛନ୍ତି। ସୁଇଟି ନାଁଟି ତାଙ୍କୁ ଭାରି ପସନ୍ଦ। ତାଙ୍କ କହିବା ମୁତାବକ ଏ ନାଁଟି ତାଙ୍କ ପର୍ସନାଲିଟିକୁ ବେଶ୍ ଖାପ ଖାଏ। ମ୍ୟାଡ଼ାମଙ୍କର ଅନେକ ସଦ୍ଗୁଣ ମଧ୍ୟରୁ ଗୋଟିଏ ହେଲା କେମିତି ଅନ୍ୟମାନଙ୍କର ଟିକିଏ ଖୁଣକୁ ଖୁବ୍ ରାମ୍ପି ବିଦାରି ବଡ଼ କରିବା। ମ୍ୟାଡ଼ାମ୍ କିନ୍ତୁ ଆମର ଭାରି ବୁଦ୍ଧିଆ। ସ୍ୱାମୀଙ୍କୁ କେମିତି ନିଜ ଅଙ୍ଗୁଳିରେ ନଚେଇ ହେବ, ସେଇଟା ତାଙ୍କୁ ବହୁତ ଭଲ ଭାବେ ଜଣା। ସ୍ୱାମୀଙ୍କ ATM କାର୍ଡ଼ଠୁ ଆରମ୍ଭ କରି ତାଙ୍କ ବ୍ୟାଙ୍କ ପାସୱାର୍ଡ଼ ଯାଏଁ ସବୁଠି ୟାଙ୍କର ରାଜୁତି। ଏଇ ଆପାର୍ଟମେଣ୍ଟରେ ମ୍ୟାଡ଼ାମ୍ ରହିବାର କେଇ ବର୍ଷ ହେଇଗଲାଣି। ଦାସବାବୁ, ମହାପାତ୍ର ବାବୁ ଆଉ ଜେନାବାବୁଙ୍କ ଘର ବଦଳି ହେବା ପରେ ମ୍ୟାଡ଼ାମ୍ ହେଉଛନ୍ତି ଏ ଆପାର୍ଟମେଣ୍ଟର ସର୍ବପୁରାତନ ବାସିନ୍ଦା। ସେଥିପାଇଁ ମ୍ୟାଡ଼ାମଙ୍କ ଅନ୍ୟମାନଙ୍କ ଉପରେ ସିନିୟରିଟି ଦେଖାନ୍ତି। ଉପରେ ପଡ଼ି ଅନେକ ଉପଦେଶ ମଧ୍ୟ ଦିଅନ୍ତି। ନୂଆ କରି ଆସିଥିବା ପାତ୍ରବାବୁଙ୍କ ସହଧର୍ମିଣୀଙ୍କ ଆଗେ ଅନ୍ୟମାନଙ୍କର ଚରିତ୍ର ସଂହାର କରି ଖୁସିରେ କୁରୁଳି ଉଠନ୍ତି ସିଏ। ସୋସାଇଟିର ଯେକୌଣସି ପାର୍ଟି, ମିଟିଂ କିମ୍ବା ଭୋଜିଭାତ ହେଲେ ସବୁବେଳେ ଆଗୁଆ ସୁଇଟି ମ୍ୟାଡ଼ାମ୍। ନ ଜାଣିବା ଲୋକ ତାଙ୍କୁ ସମାଜସେବୀ କହି ବହୁତ ଗୁଡ଼ିଏ ପ୍ରଶଂସାରେ ପୋତି ପକାଇବା ବେଳେ ମ୍ୟାଡ଼ାମ୍ କିନ୍ତୁ ଭିତିରିଆ ଉଦ୍ଦେଶ୍ୟ କଥା ଭାବି ଖୁବ୍ କୁରୁଳି ଉଠନ୍ତି। ଉଦ୍ଦେଶ୍ୟଟି ହେଉଛି, ଭୋଜି ଭାତରେ ଟିକେ ମାମିତ୍କାର କଲେ ଅନେକ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ କେଇଦିନ ଯାଏ ତାଙ୍କ ଫ୍ରିଜରେ ଶୋଭାବର୍ଦ୍ଧନ କରେ। ତାଙ୍କ ସହିତ ଅନ୍ୟମାନଙ୍କ ଆଗରେ କିଛି ଚୁଗୁଲି କରି ମିଳୁଥିବା ଅସୀମ ଆନନ୍ଦର ସ୍ମରଣରେ ମୁରୁକି ମୁରୁକି ହସି ଦିଅନ୍ତି ସେ। ଏଇଠି କୁସୁମଙ୍କର ଗୋଟିଏ ଛୋଟିଆ ଅଲିଖିତ ସଂଗଠନ ଅଛି କହିଲେ ଚଳେ। ସେ ସଂଗଠନର ମୁଖ୍ୟ ହେଲେ ସ୍ୱୟଂ କୁସୁମ ଦେବୀ। କାହା ସ୍ୱାମୀର ଅଫିସରେ କେଉଁ ସହକର୍ମିଣୀ ସହ ହସଖୁସି ଚାଲିଛି, କାହା ଝିଅର ବ୍ରେକଅପ୍ ହୋଇଛି, କାହା ପୁଅ ସେଦିନ ରାତିରେ ମଦ ପିଇ ମାତାଲ ହୋଇ ଘରକୁ ଫେରିଛି, କାହା ସ୍ତ୍ରୀ କେଉଁ ଶାଢ଼ୀ କିଣିଲା, କିଏ ଅସୁନ୍ଦରୀ କିଏ ସୁନ୍ଦରୀ, କିଏ ଅଲକ୍ଷଣୀ କିଏ ଚୋରଣୀ, ସବୁ ଖବର କୁସୁମ ଦେବୀଙ୍କ ପାଟିରୁ ଡବ ଡବ ବାହାରି ପଡ଼ୁଥାଏ। କୁସୁମଙ୍କ କେଳେଙ୍କାରୀ, ହାତ ଉଠା ଚୋରି ତଥା ଅନ୍ୟାନ୍ୟ ସଦ୍ଗୁଣ ସମ୍ବନ୍ଧରେ ଅନ୍ୟ ସ୍ତ୍ରୀ ଲୋକମାନେ କିନ୍ତୁ ତାଙ୍କ ମୁଖରୁ ନିଃସୃତ ବାଣୀକୁ ଶ୍ରବଣ କରି ପୁଲକିତ ହୋଇ ଉଠୁଥାନ୍ତି। ଖାଲି ଯେ ଚୁଗୁଲି ତା ନୁହେଁ, କେମିତି ସ୍ୱାମୀଙ୍କୁ ଆୟତ୍ତରେ ରଖିହେବ, ଶାଶୁ ଶ୍ୱଶୁରଙ୍କୁ କେମିତି ଗାଁକୁ ପଠେଇ ହେବ, ହୋଟେଲ କିମ୍ବା କୌଣସି ବନ୍ଧୁବାନ୍ଧବଙ୍କ ଘରୁ କେମିତି ଚାମଚ, ପ୍ଲେଟ୍, କପ୍ ଇତ୍ୟାଦି ଜିନିଷ ହାତ ଉଠେଇ ସଫେଇ କରିହେବ, ତା'ର ମାଷ୍ଟର ଟିପ୍ସ ମଧ୍ୟ ପୂରାପୂରି ମାଗଣାରେ ଦିଅନ୍ତି ସେ। ଏବେ ଏବେ ଆପାର୍ଟମେଣ୍ଟକୁ ନୂଆ କରି ଆସିଛନ୍ତି ସୁଲତା ମ୍ୟାଡ଼ାମ୍। ବୟସରେ କୁସୁମଙ୍କଠୁ ଢେର ସାନ। ବାହାଘର ଏଇ ଏବେ ଏବେ ହୋଇଛି ବୋଧେ। ନୂଆ ସାଙ୍ଗଟିଏ ମିଳିଯାଇପାରେ ଭାବି ସନ୍ଧ୍ୟାବେଳକୁ ବିନା ନିମନ୍ତ୍ରଣରେ ହାଜର ହୋଇଗଲେ ସିଏ। ହସି ହସି ଗପି ପକେଇଲେ ମେଞ୍ଚାଏ କଥା। ଏ ସୋସାଇଟିରେ କିଏ କେତେ ଖରାପ, କାହାକୁ କୋଉଟା କହିବେନି, କାହାକୁ କୋଉଠୁ ଦୂରେଇ ରହିବ, ସବୁ କହିଗଲେ ନିଜ ଆଡ଼ୁ। ସୁଲତାଙ୍କୁ ଏସବୁ ଶୁଣିବାକୁ ଇଚ୍ଛା ନଥିଲେ ମଧ୍ୟ ଭଦ୍ରାମି ଦୃଷ୍ଟିରୁ ଖାଲି ହଁ ହାଁ ମାରି ଶୁଣୁଥିଲେ ସିଏ।
ଏତେ ସମୟ ହେଲା କିଏ ଏଡ଼େ ପାଟିରେ ଗପୁଛି ବୋଲି ଦେଖିବାକୁ ଘର ଭିତରୁ ବାହାରି ଆସିଲେ ସୁଲତାଙ୍କ ବଡ଼ ନଣନ୍ଦ ରାଜେଶ୍ୱରୀ। ଆଲୋ କୁସୁମ, ରାଜେଶ୍ୱରୀଙ୍କ ପାଟିରୁ ଏତକ ଶୁଣିଦେଇ ହଲକ ଶୁଖିଗଲା କୁସୁମଙ୍କର। ଏଇ ତ ତାଙ୍କ କଲେଜ ବେଳର ବାନ୍ଧବୀ ରାଜେଶ୍ୱରୀ। ଆପଣଙ୍କ ନାଁ ପରା ସୁଇଟି ବୋଲି ସୁଲତାଙ୍କ ପାଟିରୁ ଶୁଣି ଦାନ୍ତଟାକୁ ନେଫେଡ଼େଇ କୁସୁମ କହିଲେ, ସେଇଟା ମୋର ଶ୍ରଦ୍ଧା ନାମ। କୁସୁମଙ୍କର ମନେ ପଡ଼ିଯାଉଥିଲା, କୌଣସି କାରଣବଶତଃ ରାଜେଶ୍ୱରୀ ରାଜେଶଙ୍କ ସହ ସମ୍ପର୍କ ଭାଙ୍ଗି ଦେଇଥିବା ବେଳେ ତାଙ୍କ ନାଁରେ କେମିତି ତିଳକୁ ତାଳ ଯୋଡ଼ି ସମସ୍ତଙ୍କ ଆଗରେ ସେ କହୁଥିଲେ। ଆଉ ଏହି ସମୟରେ ରାଜେଶ୍ୱରୀ ଆଉ ତାଙ୍କ ବନ୍ଧୁମାନେ ମିଶି ଏତେ ଦିନ ଯାଏଁ ସତୀ ସାବିତ୍ରୀଙ୍କ ମୁଖା ଧରିଥିବା କୁସୁମଙ୍କ ସବୁ ଗୁମର ସମସ୍ତଙ୍କ ଆଗରେ ଖୋଲି ଦେଇଥିଲେ। ହିମେଶ, ସତୀଶ, ରମେଶ, ଚଗୁଲୁ, ବୁଲୁ, ଟୁବୁଲୁ ଇତ୍ୟାଦିଙ୍କୁ ଲାଇନ୍ ମାରିବାଠୁ ଆରମ୍ଭ କରି ରୀନା, ମୀନା, ସୁନାଙ୍କ ନାଁରେ ଦୁର୍ଗୁଣ ଗାଇବା, ପାଉଡ଼ରଠୁ ଆରମ୍ଭ କରି ଚପଲ ଚୋରି, ପରୀକ୍ଷାରେ ସାର୍ଙ୍କ ନାକ ତଳେ ବସି କପି କରିବାଠୁ ଆରମ୍ଭ କରି ବ୍ରଣ ଭର୍ତ୍ତି ମୁହଁରେ ରାତି ରାତି ଆୟୁର୍ବେଦିକ ଚୂର୍ଣ୍ଣ ମାଖି ହେବା ଯାଏଁ ସବୁ କଥା ତାଙ୍କର ଧରା ପଡ଼ିଯାଇଥିଲା ସେଇଠି। ସେଇ ସବୁ କଥା ମନେ ପଡ଼ିଯିବାରୁ କୁସୁମଙ୍କର ଡାହାଣ ଆଖି ଖାଲି ଫଡ଼ ଫଡ଼ ହୋଇ ଡେଇଁଲା। ଏତେ ଦିନ ନିଜର ଭାବମୂର୍ତ୍ତିକୁ ଏଠି ଏତେ ନିର୍ମଳ ରଖିଥିବା କୁସୁମଙ୍କର ରାଜେଶ୍ୱରୀଙ୍କ ଦର୍ଶନ ମାତ୍ରେ ପେଟ ଗୁଡ଼ୁଗୁଡ଼ୁ ହେଲା। ରହଲୋ କୁସୁମ, ଏତେ ଦିନ ପରେ ଦେଖା ହୋଇଛୁ, ଗପିବା ଟିକେ। ଆଲୋ ସୁଲ, ଗଲୁ ଚା 2 କପ୍ ଆଣିବୁ, କହିଲେ ରାଜେଶ୍ୱରୀ। ଏଇଠି ଅଧିକ ସମୟ ରହିଲେ ବିପଦ ଭାବି, ମୋର ତେଣେ କେତେ କାମ ଲୋ ମା, ମୋତେ ସମୟ କାହିଁ ଗପିବା ପାଇଁ? ଆଜି ଯାଉଛି, କାଲି ଦେଖାହେବ, କହିଦେଇ ଛିନଛାଟ ହୋଇ ଘରୁ ଡିଆଁ ମାରିଲେ କୁସୁମ। ଏତେ ଶୀଘ୍ର ଚୁଗୁଲି ସାରି ଘରକୁ ଫେରି ଆସିଥିବା ପତ୍ନୀକୁ ଦେଖି ଚମକି ପଡ଼ିଲେ ପତିଦେବ। ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହୋଇଛି କେଜାଣି, ନିଜକୁ ନିଜେ ପଚାରୁଥିଲେ କେଶବ। ଏଥିରୁ ଆମେ ଜାଣିଲୁ, ଆଜିର ଏହି କଳିଯୁଗରେ ନିଜ କାମରେ ନିଜେ ମତଲବ ରଖିବା ଦରକାର। କାହାରି ନାମରେ ଚୁଗୁଲି ନକରି ନିଜର ମାନ ସମ୍ମାନକୁ ଅନ୍ୟ ଆଗରେ ଛୋଟ କରିଦିଅନା। ନିଜ କାମରେ ମତଲବ ରଖିବା, ତାହେଲେ ଯାଇ ଆମେ ଭଲ ମଣିଷ ହୋଇପାରିବା। ଆଉ ଏମିତି କର୍ମ କରିବା, ସବୁରି ଆଗରେ ପ୍ରଶଂସକ ହୋଇ ରହିବା। ମୁଁ ଆଶା କରୁଛି ଆମ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଆପଣଙ୍କ ମତାମତ ଜଣାଇବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।